ଭକ୍ତିର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କର ଅନେକ ଭକ୍ତ। ଭକ୍ତ ସୁଦାମା ହୁଅନ୍ତୁ କି ଭକ୍ତ ବନ୍ଧୁ ମହାନ୍ତି, ସମସ୍ତଙ୍କ ସମ୍ପର୍କ ରହିଛି ମହାପ୍ରଭୁଙ୍କ ସହିତ। ନିଜର ଭକ୍ତି ସମର୍ପଣ ଭାବ ସେହି ଭକ୍ତମାନଙ୍କୁ କରିଛି ଚିର ଅମର। ପ୍ରଭୁଙ୍କ ଭଳି ସେମାନେ ମଧ୍ୟ ପୂଜିତ। ଏମିତି ଜଣେ ଭକ୍ତ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଆଙ୍କୁଲା ଗାଁର ବାଇ ଦାସ। ପିଲାଟି ଦିନରୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଥିଲା ଅଗାଧ ଭକ୍ତି, ପ୍ରଗାଢ଼ ବିଶ୍ୱାସ। ଏହି ବିଶ୍ୱାସରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଥିଲେ। ଇତିହାସ କୁହେ, ଏକଦା ବାଇଦାସ ଶ୍ରୀକ୍ଷେତ୍ରକୁ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ କରିସାରିବା ପରେ ମହାପ୍ରସାଦ ସେବନ ପାଇଁ ଆନନ୍ଦ ବଜାରକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ମହାପ୍ରସାଦ ଶୂନ୍ୟ ଶୂନ୍ୟ ଉଭାନ ହୋଇଯାଇଥିଲା। ଏହି ବିଚିତ୍ର କଥା ଶୁଣି ତତ୍କାଳୀନ ଗଜପତି ବୀରକିଶୋର ବାଇଧରଙ୍କୁ ବନ୍ଦୀ କରିଥିଲେ ଆଉ କାରାଗାରକୁ ପଠାଇ ଦେଇଥିଲେ। ରାତିରେ ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନାଦେଶ କରିଥିଲେ, ବାଇଆ ମୋର ପରମ ଭକ୍ତ, ମୋର ବ୍ରହ୍ମସ୍ୱରୂପ। ଅର୍ଦ୍ଧରାତ୍ରରେ ମହାପ୍ରଭୁ ବନ୍ଦିଶାଳା ନିକଟରେ ପହଞ୍ଚି ଦେଖନ୍ତି ସବୁ ଠିକ୍ ଅଛି, ମାତ୍ର ବାଇଆ ନାହାନ୍ତି। କାରାଗାର ଭିତରୁ ସେ ଅନ୍ତର୍ଧ୍ୟାନ। ସେଇଠାରେ ହିଁ ଗଜପତି ଆତ୍ମବିଭୋର ହୋଇଗଲେ। ଯୋଡ଼ ହସ୍ତରେ ଠାକୁରଙ୍କୁ ସ୍ମରଣ କଲେ। ସେଇଦିନଠାରୁ ବାଇହାଣ୍ଡି ପ୍ରଚଳିତ ହୋଇଛି। ମହାରାଜା ବାଇଆଙ୍କ ନାମରେ ନାମିତ କରିଛନ୍ତି ବାଇହାଣ୍ଡି। ମହାପ୍ରଭୁଙ୍କ ଅନ୍ନପ୍ରସାଦ ଧାରଣ କରୁଥିବା ହାଣ୍ଡି ହିଁ ବାଇହାଣ୍ଡି। ମହାପ୍ରସାଦ ନେବା ପାଇଁ ସବୁଠାରୁ ବଡ଼ ହାଣ୍ଡି ବାଇହାଣ୍ଡି ଭାବରେ ଖ୍ୟାତ।
ଓଡ଼ିଶାର ବୈଷ୍ଣବୀୟ ପରମ୍ପରାରେ ଏହା ଏକ ପ୍ରାଚୀନ ମଠ, ଯେଉଁଠି ପାଞ୍ଚ ଜଣ ମହାପୁରୁଷ ସିଦ୍ଧିଲାଭ କରି ମହାସିଦ୍ଧିର ପରିଚୟ ସୃଷ୍ଟି କରି ଏ ସ୍ଥାନରେ ଆଶ୍ରମଟି ନିର୍ମାଣ କରିଥିଲେ, ଯାହା ଆଜି ବେନୁପଡ଼ା ମଠ ନାମରେ ନାମିତ। ଏଠି 5 ଜଣ ଗୋସ୍ୱାମୀ ମହାରାଜଙ୍କର ଗାଦିବ୍ରହ୍ମ ବିରାଜମାନ କରିଛନ୍ତି। ଏତତ୍ ସହିତ ସନାତନ ଧର୍ମର ସମସ୍ତ ଦେବତାମାନେ ଏଠି ଅଧିଷ୍ଠିତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ଏହା ଏକ ବୈଷ୍ଣବୀୟ ବିରଳ ମଠ, ଯାହା ଶ୍ରୀକ୍ଷେତ୍ରର ଅନୁରୂପ ଭାବରେ ଏଠି ବ୍ରହ୍ମ ଉପାସନାର ଏକ ପରିଚୟ ସୃଷ୍ଟି କରିଛି, ଯାହା ଗାଦିବ୍ରହ୍ମ ନାମରେ ପରିଚିତ। ଶ୍ରୀକ୍ଷେତ୍ରର ଦାରୁବ୍ରହ୍ମ, ବେନୁପଡ଼ାର ଗାଦିବ୍ରହ୍ମ। ଏହା ଏକ ଗୁପ୍ତପୀଠ ବୋଲି ଅନେକ ଜନଶ୍ରୁତି ଏବଂ ଲିଖିତ ମାଳିକା ମହାପୁରାଣମାନଙ୍କରେ ରହିଛି। ମୋଗଲ ସାମ୍ରାଜ୍ୟର ପୂର୍ବରୁ ଏ ଅନୁଷ୍ଠାନ ପ୍ରତିଷ୍ଠା ଲାଭ କରିଛି। ମୋଗଲ ପରେ ଇଂରେଜ, ବର୍ତ୍ତମାନ ଭାରତ ଗଣତନ୍ତ୍ର ରାଷ୍ଟ୍ର, କିନ୍ତୁ ଏହା 400 ବର୍ଷରୁ ଉର୍ଦ୍ଧ୍ୱ ପରିଚୟ ସୃଷ୍ଟି କରେ।
କେହି ତ କେବେ ଜନ୍ମରେ ଆମେ ଏଇଟା ଶୁଣିନଥାଉ, ଇତିହାସରେ ନାହିଁ ବି କୌଣସି ପୁରାଣରେ ଯେ ମାଆକୁ ପୁଅର ଅଭିଶାପ ପଡ଼ିବ। କିନ୍ତୁ ଏଠି ଗୋଟେ ଶିକ୍ଷଣୀୟ କଥା ଏଇଟା, ଯେମିତି ନାଗା ସାଧୁମାନେ ସମସ୍ତ ତ୍ୟାଗ କରିଦେଇଥାନ୍ତି, ଇଏ ସାଧୁ ଏଠି ଯିଏ ଏଠିକି ଆସିଥାନ୍ତି ତାଙ୍କର କୌଣସି କାହାର ଉପରେ ବି ମମତା ନଥାଏ। ସମସ୍ତଙ୍କୁ ସେମାନେ ସମ୍ପୂର୍ଣ୍ଣ ସମର୍ପଣ ଭାବ ତାଙ୍କର ଠାକୁରଙ୍କ ଉପରେ ଥାଏ। କାରଣ ଉଦାହରଣ, ବାଇଦାସ ତାଙ୍କ ମାଆକୁ ବି ବାଘ ଆଗରେ ଦେଇଥିଲେ, ଯାହାକୁ ମା ଏମିତି ବାରମ୍ବାର ଆସିକି ତାଙ୍କଠାରେ ମମତା ଲଗେଇଲା, ତାଙ୍କୁ ସ୍ନେହର ମାନେ ପସରା ମେଲେଇଲା, ତାଙ୍କ ପ୍ରତି ଗୋଟେ ଆକୃଷ୍ଟ ରହିଲା, ଲୋଭ ରହିଲା, ମୋର ପୁଅ ଏଠି ରହିଛି, ମୋର କୌଣସି ଅସୁବିଧା ହେବନି, ମୋର ସମସ୍ତ ଦାୟିତ୍ୱ ମୋ ପୁଅ ନେବ। ପୁଅ କିନ୍ତୁ ତାକୁ ଯେତେବେଳେ ତ୍ୟାଗ କରିଦେଇ ଆସିଲା ପରେ ମା ତ ତାଙ୍କୁ ଖୋଜି ଖୋଜି ଏଠି ବାରମ୍ବାର ଆସି ପହଞ୍ଚେ, ତେଣୁକରି ମାଆକୁ ବି ସେ ବାଘ ଆଗରେ ବି ଦେଇ ଦେଇଥିଲେ କିଏ ମହାପୁରୁଷ ବାଇଧର ଦାସ। ଏଠିକାର ସାଧୁମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ, ସମ୍ପୂର୍ଣ୍ଣ ତାଙ୍କର ତ୍ୟାଗ, ଯାହାକି ମା ପ୍ରତି ବି ସେମାନଙ୍କର ମମତା ମୋହ ବି କିଛି ବି ନଥାଏ। ଆସିଲା ମାନେ ତାଙ୍କର ପଛକୁ ଆଗେ ଆଶା ଆସକ୍ତ କିଛି ନଥାଏ, ମହାପ୍ରଭୁ ସମ୍ପୂର୍ଣ୍ଣ ସମର୍ପଣ।
ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ପୁରୀର ଗଜପତି ଥିଲେ ବୀରକିଶୋର ଦେବ। ସେହି ସମୟରେ ବେନୁପଡ଼ା ମଠର ପ୍ରତିଷ୍ଠାତା ଥିଲେ ବାଇଦାସ। ବାଇଦାସ ଥିଲେ ଅଲୌକିକ ପ୍ରତିଭାର ଅଧିକାରୀ। କୁହାଯାଏ ସେ ତତ୍କାଳୀନ ସମୟରେ ଅଲୌକିକ ପ୍ରତିଭା ପ୍ରଦର୍ଶନ କରିଥିଲେ। କେତେବେଳେ ଭଙ୍ଗା କାନ୍ଥ ଉପରେ ଚାଲି ଯାଉଥିଲେ ଏବଂ ଏକଦା ସେ ଆନନ୍ଦ ବଜାରରୁ ସମସ୍ତ ମହାପ୍ରସାଦକୁ ଉଭାନ କରିଦେଇଥିଲେ ଏବଂ ସେ ମହାପ୍ରସାଦ ଯାହା ଉଭାନ ହେଇଯାଇଥିଲା ତାକୁ ଧାରଣ କରୁଥିବା ପାତ୍ର ବାଇହାଣ୍ଡି, ବାଇଦାସଙ୍କ ନାମ ଅନୁସାରେ ବାଇହାଣ୍ଡି ବୋଲି କୁହାଗଲା ଏବଂ ତା ବାଇଆର ବାଇହାଣ୍ଡି ବୋଲି ପରିଗଣିତ ହେଲା।
ଡେଲାଙ୍ଗ କଣାସ ରାସ୍ତାରେ କଣାସ ରେଳ ଷ୍ଟେସନଠାରୁ 1 କିଲୋମିଟର ଗଲେ ପଡ଼ିବ ବେନୁପଡ଼ା ମଠ। ଏହି ମଠରେ ପ୍ରଥମେ ବାଇଧର ଦାସ ଗୋସ୍ୱାମୀ, ଦ୍ୱିତୀୟରେ ଦୀନବନ୍ଧୁ ଦାସ ଗୋସ୍ୱାମୀ, ତୃତୀୟରେ ଆର୍ତ୍ତତ୍ରାଣ ଦାସ ଗୋସ୍ୱାମୀ, ଚତୁର୍ଥରେ ମାଧବ ଦାସ ଗୋସ୍ୱାମୀ, ପଞ୍ଚମରେ ନୀଳାଦ୍ରି ଦାସ ଗୋସ୍ୱାମୀ ମଠ ସମ୍ଭାଳି ସମାଧି ନେଇଛନ୍ତି। ଏବେ ଷଷ୍ଠ ମଠାଧୀଶ ଭାବରେ ଶିଶିର ଦାସ ମଠ ସମ୍ଭାଳିଛନ୍ତି। ବାଇଧରଙ୍କ ଅନୁରୋଧ ରକ୍ଷା କରି ତତ୍କାଳୀନ ଜମିଦାର ମାନବ୍ରହ୍ମ ବାହିନୀପତି ପ୍ରାୟ 16 ମାଣ ପରିମିତ ତୋଟା ଦାନ କରିଥିଲେ। ଆଉ ସେହି ତୋଟାରେ ବାଇଧର ପ୍ରତିଷ୍ଠା କରିଥିଲେ ପଞ୍ଚଭୂତ ଗାଦି। ମଠରେ 12 ମାସରେ 13 ପର୍ବ ସହିତ 24ଟି ବଡ଼ ଧରଣର ପର୍ବ ପାଳନ କରାଯାଇଥାଏ। ତେବେ ଆଖପାଖ ଅଞ୍ଚଳର ଲୋକମାନେ ସେମାନଙ୍କ ଘର ଅଗଣା ହେଉ କି ବାରି ବିଭିନ୍ନ ପ୍ରକାର ଫଳ ସହିତ ପନିପରିବା ଚାଷ କରିଥାନ୍ତି। ଏହା ଅମଳ କରାଗଲେ ପ୍ରଥମ ଫଳ ଏବଂ ପରିବା ଏହି ମଠକୁ ଆସିଥାଏ। ମଠର ଚଳନ୍ତି ପ୍ରତିମା ହେଉଛନ୍ତି ମଦନମୋହନ, ଲକ୍ଷ୍ମୀ ଏବଂ ସରସ୍ୱତୀ। ମଠର ଚତୁଃପାର୍ଶ୍ୱରେ ଏକ ସୁଦୀର୍ଘ ପାଚେରୀ ରହିଥିବା ବେଳେ ମଠ ପରିସରରେ ଏକ ପୁଷ୍କରିଣୀ ରହିଛି, ଯେଉଁଥିରେ ଭକ୍ତମାନେ ସ୍ନାନ କରି ଦୁରାରୋଗରୁ ଉପଶମ ପାଇଥାନ୍ତି। ମଠରେ ବିଭିନ୍ନ ଜୀବଜନ୍ତୁ ବାସ କରୁଥିବା ବେଳେ ବଳଦ ଏବଂ ଦେଶୀ ଗାଈଙ୍କୁ ଲାଳନ ପାଳନ କରାଯାଇଥାଏ।
ଏଠି ପଖାଳ ମାହାତ୍ମ୍ୟ, ଏଠି ବିଭୂତି ମାହାତ୍ମ୍ୟ, ଏଠି ଆସିବାର ମାହାତ୍ମ୍ୟ, ଏଠି ଯାହାର ଥରେ ପାଦ ପଡ଼ିଯାଇଛି ସେ ଜୀବନରେ କେତେବେଳେ ଭୁଲି ପାରିବନି ଏଠି କ'ଣ ହେବ। ଯେ ମଣିମାଙ୍କର ଇଚ୍ଛା ଯାହା ସେ ସେମିତି ଚାଲିଛି। ଯେ ଆସନ୍ତି ଆମର ଦିନ ବେଳା ଆସିଲେ ଦିନ 12ଟା 1 ବେଳକୁ ଯେମିତି ପ୍ରସାଦ ହୁଏ, ମହାପ୍ରଭୁଙ୍କ ପାଖରେ ଭୋଗ ସରିଲା ପରେ ସମସ୍ତେ ସେମିତି ପାଆନ୍ତି, ପାଇକି ଯାଆନ୍ତି। ଯେତେ ଶ୍ରଦ୍ଧାଳୁ ଆସନ୍ତି ପାଇକି ଯାଆନ୍ତି, ଯେତେ ଆସିଲେ ବି ଏଠି ସରିବ ନାହିଁ। ପ୍ରସାଦ ପାଇଲା ପରେ ଯିଏ ଯାହା ହୁଣ୍ଡିରେ ପକାଇବା କଥା ପକେଇକିରି ଗଲେ। ପନିପରିବା ସେଇ ଶ୍ରଦ୍ଧାଳୁ ସବୁ ଯାହା ବାରିରେ ଏଠି ପ୍ରଥମେ ଫଳେ, ଏଠି କ'ଣ ଆମ ଏରିଆ ଯାକ ଏ ପାଖ ଆଖ ଯାକ ଯେତେ ଯାହାର ଫଳେ ସେ ସମସ୍ତେ ନେଇକି ଆସନ୍ତି। ଗାଦିଙ୍କ ପାଖରେ ପ୍ରଥମ ଫଳଟି ଆସିକି ଭୋଗ ଲାଗିବାଟି ସାରା।
ଏଠି ପଞ୍ଚମହାପୁରୁଷ ଅଛନ୍ତି। ପ୍ରଥମେ ବାଇଦ ଦାସ, ଦ୍ୱିତୀୟରେ ଦୀନକୃଷ୍ଣ ଦାସ, ତୃତୀୟରେ ଆର୍ତ୍ତତ୍ରାଣ ଦାସ, ଚତୁର୍ଥରେ ମାଧବ ଦାସ, ପଞ୍ଚମ ନୀଳା ଦାସ। ଇଏ ହେଲେ ପଞ୍ଚମହାପୁରୁଷ, ଗାଦି ବ୍ରହ୍ମ ବୋଲି କୁହାଯାଏ। ଗାଧୋଇ ସାରିଲା ପରେ ବାଳଭୋଗ ପୂଜା ହୁଏ, ତାପରେ ଖେଚାଡ଼ି ଧୂପ, ତାପରେ ଅନ୍ନ ଧୂପ ଗୋଟେ ଅଛି ଆମର ଦିନବେଳା। ରାତିକି ପୁଣି ଅବକାଶ ହେବ ଆଳତି ପରେ ଗୋଟେ ବାଳଭୋଗ ଧୂପ ଅଛି, ତାପରେ ଆଳତି ହେବ, ଆଳତି ପରେ ପୁଣି ସମଧୂପ ଗୋଟେ ହେବ। ଅଁଳା ନବମୀ ହେଉଛି ପ୍ରଥମ ବଡ଼ ପର୍ବ ସବୁଠୁ, ତାପରେ ମକର ଭେଳା, ତାପରେ ଦୋଳଯାତ୍ରା, ତାପରେ ଚନ୍ଦନଯାତ୍ରା, ତାପରେ ଝୁଲଣ। ଆଉ କ'ଣ।
ବେନୁପଡ଼ା ମଠରେ ପ୍ରତିଦିନ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବିତରଣ କରାଯାଇଥାଏ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଆସିଥାନ୍ତି, ଠାକୁରଙ୍କ ନିକଟରେ ଦୁଃଖ ଜଣାଇଥାନ୍ତି। ମଠରେ ଥିବା ବ୍ରାହ୍ମଣଙ୍କ ଦ୍ୱାରା ପାଞ୍ଚ ଗାଦିରେ ଥିବା ସିଦ୍ଧ ପୁରୁଷମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମଠକୁ ଯିଏ ଆସିଥାନ୍ତି ସେ ମଠାଧୀଶଙ୍କ ବେତମାଡ଼ ଖାଇବା ସହିତ ବିଭୂତି ପାଇଥାନ୍ତି। ବିଭୂତିକୁ ପାଇବା ସହିତ ଏହାକୁ ଦେହରେ ବୋଳିଲେ ମନସ୍କାମନା ପୂରଣ ହେବା ସହିତ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ଭକ୍ତମାନେ କହିଛନ୍ତି।
ମୁଁ ପୁରା ରୋଗଶଯ୍ୟାରେ ପଡ଼ିଯାଇଥିଲି, ଏ ଠାକୁର ମୋତେ ଉଠେଇକି ମାନେ ଚଲେଇଛନ୍ତି। ତେଣୁ ମୁଁ ସବୁଦିନ ସକାଳୁ ଠାକୁର ପାଖକୁ ଆସେ, ଠାକୁରଙ୍କ ଦର୍ଶନ କରିକି ଯାଏ। ଏଠି ପାଞ୍ଚ ଗାଦି ଅଛନ୍ତି। ପାଞ୍ଚ ଗାଦି ଗାଦି ବ୍ରହ୍ମ ନାଁରେ ପରିଚିତ। ଲୋକ ବହୁତ ଜାଗାରୁ ଆସନ୍ତି। ଠାକୁରଙ୍କର ଚାରିଆଡ଼େ ନାଁ ଅଛି।
ଆମ ପ୍ରତିବର୍ଷ ଏଇ ଯେଉଁ ଆମର ଶ୍ରୀଗୁଣ୍ଡିଚା ଯେଉଁ ଯାତ୍ରା ଦଶମୀ ତିଥିରେ ଆମର ଏଠି ଯେଉଁ ତୃତୀୟ ଗାଦି ଅଛନ୍ତି ଆରତ୍ରାଣ ମହାପ୍ରଭୁ, ତାଙ୍କର ଶ୍ରାଦ୍ଧବାର୍ଷିକ ଏଠି ପାଳନ କରାଯାଏ। ଆମେ ସେ ଶ୍ରାଦ୍ଧଟା ଦେଉଛୁ। ଆମେ ତ ଆମର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ତାଙ୍କର ମହିମା ବି ବହୁତ ଅଛି। ଆମେ ସବୁବେଳେ ଆମ ପରିବାର ଆଜି ପର୍ଯ୍ୟନ୍ତ ହେଲେ ଏଇ ଠାକୁରଙ୍କର ଆଶ୍ରୟରେ ରହିଛୁ। ମହିମା ତ ବହୁତ ଅଛି, ଶୁଣନ୍ତି ସବୁ, ଯାହାର ଯେଉଁ ସବୁ ମାନସିକ ଥାଏ ସବୁ ପୂରଣ କରନ୍ତି।
ମହାପ୍ରଭୁଙ୍କ ସେବାରେ ଲାଗି ହେଉଥିବା ଅଭଡ଼ା କୁଡ଼ୁଆ ମଧ୍ୟରୁ ବାଇଦାସଙ୍କ ବାଇହାଣ୍ଡି ଆଜି ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। ଯେ ପର୍ଯ୍ୟନ୍ତ ଦେଉଳରେ ମହାପ୍ରସାଦ ରହିଥିବ ସେ ପର୍ଯ୍ୟନ୍ତ ବାଇହାଣ୍ଡି ବ୍ୟବହାର ହେଉଥିବ। ଡେଲାଙ୍ଗରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।